ଶାହରୁଖ ଓ ଦୀପିକାଙ୍କ ବିରୋଧରେ ମାମଲା। ଖରାପ କାର ବିକ୍ରି କରିବା ଅଭିଯୋଗରେ ରାଜସ୍ଥାନର କୀର୍ତ୍ତି ସିଂ ହ୍ୟୁଣ୍ଡାଇ କମ୍ପାନୀ କାର ଡିଲର ଓ ହ୍ୟୁଣ୍ଡାଇର ବ୍ରାଣ୍ଡ ଆମ୍ବାସଡର ଶାହରୁଖ ଖାନ ଓ ଦୀପିକା ପାଦୁକୋନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତ୍ରୁଟିପୂର୍ଣ୍ଣ କାର ବିକ୍ରି କରି ଡିଲର ହଇରାଣ କରୁଥିବା ଅଭିଯୋଗ ନେଇ କୀର୍ତ୍ତି ସିଂ ପ୍ରଥମେ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଥାନା ଏଭଳି ମାମଲା ରୁଜୁ କରିବାକୁ ମନା କରିବା ପରେ କୀର୍ତ୍ତି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଦାଲତ ଏହି ମାମଲାକୁ ଗ୍ରହଣ କରି ଏଫଆଇଆର୍ ରୁଜୁ ପାଇଁ ନିର୍ଦ୍ଦେଶ ଦେବା ପରେ ମଥୁରା ଗେଟ୍ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। 2022 ମସିହାରେ ରାଜସ୍ଥାନର କୀର୍ତ୍ତି ସିଂ ଏକ ହ୍ୟୁଣ୍ଡାଇ ଆଲକାଜାର କାର କିଣିଥିଲେ। କାର କିଣିବା ପରେ ଏଥିରେ ମ୍ୟାନୁଫ୍ୟାକ୍ଚରିଂ ତ୍ରୁଟି ଥିବା ଜଣାପଡ଼ିଥିଲା। ନୂଆ କାରରେ ଥିବା ତ୍ରୁଟି ସୁଧାରିବାକୁ କିମ୍ବା କାର ବଦଳାଇ ଅନ୍ୟ କାର ଦେବାକୁ କୀର୍ତ୍ତି ଡିଲରଙ୍କୁ ଅନୁରୋଧ କରିଥିଲେ। ଏପରିକି ହ୍ୟୁଣ୍ଡାଇ କମ୍ପାନୀକୁ ମଧ୍ୟ ବାରମ୍ବାର ଚିଠି ଲେଖି ଜଣାଇଥିଲେ। ତେବେ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ମାମଲା ରୁଜୁ କରିଛନ୍ତି କୀର୍ତ୍ତି ସିଂ।
ये कोर्ट के एक इस्तगासा पेश हुआ, जिसमें परिवादी कीर्ति सिंह, उन्होंने एक अल्काजार गाड़ी खरीदी थी, जिसमें उन्हें बार बार प्रॉब्लम आ रही थी। वो कार हाई स्पीड पर जब गियर वगैरह चेंज करते थे तो वाइब्रेट और प्रॉब्लम्स दे रही थी, जिसके लिए उन्होंने जो एजेंसी है उससे बात की, बट उनका इशू रिजॉल्व नहीं हुआ। बार बार कंप्लेंट से वो त्रस्त थे। फिर वो थाने पर आए, लेकिन हमें वो प्रथम दृष्टया कंज्यूमर कोर्ट का और सिविल वाद लगा, इसलिए हमने उन्हें मुकदमा दर्ज नहीं किया। वो कोर्ट के जरिए इस्तिगासा उन्होंने ये केस दर्ज कराया, जिसमें उन्होंने ह्युंडई मोटर्स के एमडी और जो कार एजेंसी है उसके खिलाफ और दो एक्टर्स शाहरुख खान और दीपिका पादुकोण, जिसका प्रमोशन करते हैं, उनके खिलाफ मुकदमा दर्ज कराया।